ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। AOJCFWO ଜିନ୍ଦାବାଦ, AOJCFWO ଜିନ୍ଦାବାଦ। ବକେୟା ଦରମା ତୁରନ୍ତ ପ୍ରଦାନ ଆମର ଦାବି। ବକେୟା ଦରମା ତୁରନ୍ତ ପ୍ରଦାନ ଆମର ଦାବି। କର୍ମସ୍ଥଳୀ ଦୁର୍ଘଟଣା ବୀମା ବ୍ୟବସ୍ଥା ଲାଗୁ କରିବା ଆମର ଦାବି। କର୍ମସ୍ଥଳୀ ଦୁର୍ଘଟଣା ବୀମା ବ୍ୟବସ୍ଥା ଲାଗୁ କରିବା ଆମର ଦାବି। ଦୈନିକ କାର୍ଯ୍ୟ ନିର୍ଘଣ୍ଟ ନିର୍ଦ୍ଧାରଣ କରିବା ଆମର ଦାବି। ଦୈନିକ
ମୁଁ ଜିତେନ୍ଦ୍ର ବେହେରା, ଟେକ୍ନିସିଆନ୍ ଅଛି, ଭୁବନେଶ୍ୱରର ଟେକ୍ନିସିଆନ୍ ଅଛି। ଆଜି ଆମେ ରାସ୍ତାକୁ ଆଜି ଓହ୍ଲେଇଛୁ। ସବୁ ଜିଲ୍ଲାରୁ ଆସିକି ସବୁ ଭାଇମାନେ, ଯେତେ ଫିଲ୍ଡ ୱାର୍କର ଆମେ ଅଛୁ, ସମସ୍ତେ ଆଜି ରାଜରାସ୍ତାକୁ କାହିଁକି ଓହ୍ଲେଇଛୁ ନା ଆମର କିଛି ମୌଳିକ ଅଧିକାର ଅଛି, ଯେଉଁଟାକି ରିଲାଏନ୍ସ ଜିଓ ଆମକୁ ଦେଉନାହିଁ। କାହିଁକି ନା ଆମେ ଯେକୌଣସି 4 ମାସ ହେଲା ଆମେ ପେମେଣ୍ଟ ପାଇନୁ। ଏପ୍ରିଲ ମାସର ପେମେଣ୍ଟ ଆଜି ପର୍ଯ୍ୟନ୍ତ ଆମର ବାକି ରଖିଛି। ବାରମ୍ବାର ତାଙ୍କୁ ଅବଗତ କରାଇବା ସୁଦ୍ଧା ଆମକୁ ଲିଖିତ ପ୍ରତିଶ୍ରୁତି କିଛି ମିଳିଲା ନାହିଁ। ତା ବଦଳରେ ଆମକୁ ମିଳିଲା ଥ୍ରେଟନିଂ, ଯେଉଁଟାକି ଜବରଦସ୍ତ ତୁମକୁ ଚୋରି କେସ୍ରେ ଫସାଇକି ଆମେ ଚାକିରିରୁ ବାହାର କରିଦେବୁ, ଯିଏ ଏଠି ଲିଡର ହେଇକି ଆସିବ। ଆମ ଏଇଭଳିଆ ଥ୍ରେଟନିଂ ଦିଆହେଇଛି। ତେଣୁକରି ଆମେ ସମସ୍ତେ ଭାଇ ଏଠି ଏକାଠି ହେଇଛୁ, ସମସ୍ତେ ଗୋଟେ ଗୋଟେ ଲିଡର ହେଇଯାଇଛୁ। କେତେ ଜିଓ ଚାହୁଁଛି ଆମକୁ ଥ୍ରେଟନିଂ ଦେଇକି ବାହାର କରିବା କଥା, ସିଏ ଏଠି ବାହାର କରୁ, ଆମେ ସେଇଆ ହିଁ ଚାହୁଁଛୁ। ଆଉ ଦାବି ଆମର ଅଛି, ଆମକୁ 24 ଘଣ୍ଟା ଖଟା ହେଉଛି, ଦିନ ରାତି 24 ଘଣ୍ଟା ଖଟା ହେଉଛି। ରାତି 2ଟାରେ ଫୋନ୍ କଲେ ଆମକୁ କିଛି ସେଫ୍ଟି ଦିଆଯାଉ ନାହିଁ। ଆମକୁ ଡାଇରେକ୍ଟ ଥ୍ରେଟନିଂ ଦିଆହେଉଛି, ଯଦି ସାଇଟିଂ ନ ଯିବ କାଲି ସକାଳୁ ଆସ, ରିଜାଇନ୍ ପକାଇ ଦେଇ ପଳାଅ। ଆମେ ବାଧ୍ୟ ହୋଇକି ରାତିରେ କିଛି ଇଏ ନ କରି ଆମେ ସାଇଡ଼୍ରେ ଯାଇକି ପହଞ୍ଚୁ। କିନ୍ତୁ ତାପରେ ବି ଆମକୁ କୌଣସି ଯଦି ରାତିରେ ଆମର କିଛି ଆକ୍ସିଡେଣ୍ଟ ହେଲା, ତାପରେ ବି ଆମକୁ ବୀମାଭୁକ୍ତ କିଛି କରାଯାଉ ନାହିଁ, କିଛି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦିଆଯାଉ ନାହିଁ। ଆଉ ମାର୍ଚ୍ଚ ମାସରେ ଆମର ଯେଉଁ ଛୁଟି 4ଟା ରହିବା କଥା, ସପ୍ତାହକ ଛୁଟି, ସେତିକ ବି ଆମକୁ ଦିଆଯାଉ ନାହିଁ। ଆମକୁ 6 ବର୍ଷ 7 ବର୍ଷ ହେଲା ଆମେ ଜିଓରେ ଏମ୍ପ୍ଲୟି ହେଇକି ରହିଛୁ କଣ୍ଟ୍ରାଚୁଆଲରେ, କିନ୍ତୁ ଆମକୁ ଇନକ୍ରିମେଣ୍ଟ ଆମର ଟୋଟାଲ ନାହିଁ। କମ୍ପାନୀ କରେ କମ୍ପାନୀ ଆମର ଚେଞ୍ଜ ହେଇ ହେଇକା ଚାଲୁଛନ୍ତି, କିନ୍ତୁ ଆମର ଇନକ୍ରିମେଣ୍ଟ କରାଯାଉ ନାହିଁ ଟୋଟାଲି। କୋଭିଡ଼ ଟାଇମ୍ରେ ଆମେ ଏତେ ପରିଶ୍ରମ କରି, ଯେଉଁମାନେ ସବୁ ଜନସାଧାରଣ ଘର ଭିତରେ ଥିଲେ, ସେଇ ଟାଇମ୍ରେ ଆମେ ସେବା ଯୋଗାଇ ଆସୁଛୁ। କିନ୍ତୁ ଆମେ ସେଇ ଟାଇମ୍ରେ ଆମକୁ 200 ଟଙ୍କା ସାନିଟାଇଜର ପାଇଁ 2 ବର୍ଷରେ 200 ଟଙ୍କା ମିଳିଥିଲା। ଫନି ଟାଇମ୍ରେ ଦିନ ରାତି ପରିଶ୍ରମ କରି ଆମେ ଚାହୁଁଛୁ ଆମର ଯେଉଁ ମୌଳିକ ଦାବି ଅଛି ତାକୁ ଆମର ପୂରଣ କରିବା ପାଇଁ ଆମେ ନିଶ୍ଚିତ ଆମକୁ ଯେତିକ ଆମର ଦାବି ରଖିଛୁ ମାନପତ୍ର ଦେବୁ, ଆମେ ପୂରଣ କରିବା ପାଇଁ ଚାହୁଁଛୁ। ଆର ଯଦି ପ୍ରତିକାର ନ ମିଳେ, ଆମେ ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆମର ଆନ୍ଦୋଳନ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ।
ନିରଞ୍ଜନ ମହାନ୍ତି, ଅଲ୍ ଓଡ଼ିଶା ଏୟାରଟେଲ୍ କଣ୍ଟ୍ରାକ୍ଚୁଆଲ ଟେକ୍ନିସିଆନ୍ସ ୟୁନିୟନର ଉପସଭାପତି। ତେଣୁ ଆଜି ଜିଓ କମ୍ପାନୀ ପକ୍ଷରୁ, ଜିଓ ଫିଲ୍ଡ ୱାର୍କର୍ସମାନଙ୍କ ପକ୍ଷରୁ ଏଠି ଯେଉଁ ଆନ୍ଦୋଳନ ହେଉଛି, ଆମେମାନେ ସମସ୍ତେ ଜାଣନ୍ତି ଆଜି ମଣିଷର ସାଧାରଣ ଆଧୁନିକ ଜୀବନରେ ମୋବାଇଲ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, ମଣିଷ ତ ଗୋଟେ ଦିନ ନ ଖାଇ ରହିଯାଇପାରେ, କିନ୍ତୁ ଗୋଟେ ଓଳି ମୋବାଇଲକୁ ବ୍ୟବହାର ନ କରି, ଇଣ୍ଟରନେଟକୁ ବ୍ୟବହାର ନ କରି ଚାଲିପାରୁନି। କୌଣସି ଅଫିସ ଦପ୍ତର ଏମିତି ନାହିଁ ଯେଉଁଟାକି ବିନା ଚାଲୁଛି। ତେଣୁ ଯେଉଁ ଏଇ ସେବା ଯୋଗ ଯେଉଁ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ସମସ୍ତ ପରିଶ୍ରମ ଦେଇ ଖରା ଖାତିର ନ କରି 24 ଘଣ୍ଟା ଲୋକମାନଙ୍କ ସେବାରେ ଲାଗିଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ଯେଉଁ ସର୍ବନିମ୍ନ ଅଧିକାର, ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଦୁର୍ଘଟଣା ବିଭିନ୍ନ ସମୟରେ କାମ କରିବାକୁ ଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି, ତାଙ୍କୁ ବୀମା ସହଯୋଗ ଦେବା, କ୍ଷତିପୂରଣ ଦେବା, ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ଯେତେବେଳେ ସମସ୍ତଙ୍କ ଅଛି, ସପ୍ତାହ ଛୁଟି ଅଛି, କିନ୍ତୁ ଏମାନଙ୍କର ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ଯେଉଁ ସେବାରେ ଦିନ ରାତି ଖରା ବର୍ଷାକୁ ଖାତିର ନ କରିକିରି, ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଚାକିରିର ସ୍ଥାୟୀ ନିଯୁକ୍ତି ଦେଉ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ, ଯେଉଁ ହେଉଛି ତାକୁ ବର୍ଦ୍ଧିତ ପ୍ରଦାନ କରୁ। ବେଳେବେଳେ ଯେଉଁ ଦରମା ବର୍ଦ୍ଧିତ କରାଯାଉଛି, ସେ ପାଉ ମିଳୁ ମିଳୁ ଆମକୁ 2 ମାସ 6 ମାସ ପଳେଇ ଯାଉଛି। ଆମେ ଯେତେବେଳେ ଦୁର୍ଘଟଣାର ଶିକାର ହେଉଛୁ, ଆମେ ନିଜ ଘର ପରିବାର। ତେଣୁ ଏଇଭଳି ପରିସ୍ଥିତିରେ ଆଜି ସାରା ଓଡ଼ିଶା 30ଟି ଜିଲ୍ଲା ଜିଓ ଅଛନ୍ତି। ତାଙ୍କର ଯେ ଓଡ଼ିଶାର ମୁଖ୍ୟ ଆଜି ଫର୍ଚୁନ୍ ଟାୟାର ଯିବେ, ତାଙ୍କର ଦାବିପତ୍ର ପ୍ରଦାନ କରିବେ। ଓଡ଼ିଶା ସଂଗଠନର ଉପଦେଷ୍ଟା ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଉପସ୍ଥିତ ଅଛନ୍ତି, ସେ ତାଙ୍କୁ ସାଙ୍ଗରେ ନେଇକି ଯିବେ। ତେଣୁ ଆଜି ଆମେ ଏଠି କମ୍ପାନୀକୁ ଜଣାଇ ଦେବାକୁ ଚାହୁଁ, ଯଦି ତୁରନ୍ତ ନ ହୁଏ ତାହେଲେ ଆମେ ନିକଟ ଭବିଷ୍ୟତ କରିବୁ।